ଆଜ୍ଞା, ମାଇପକୁ ମାରି ଶାଶୁ ରାଣ୍ଡ କରିଲି।
ଏଇ ଏଇ।
ଏ ଯୋଉ ମାଇପକୁ ମାରି ଶାଶୁ ରାଣ୍ଡ କରିଲି, ମୁଁ ତ ଶାଶୁର ବିକଳ ହେ ସହି ନ ପାରିଲି।
ଏ ହେ।
ଏ ଏ ଏ ବାବୁ, ଏ ତୁ ଥାରେ ଟିକେ ଖଡ଼ ଖଡ଼ କରନାରେ, କାଇଁ ହାଲିଆ କଣ ମାରିବୁ? ଏ ମା, ଏ ଜଗତ ମଧ୍ୟରେ ଯେତେ ନାରୀ ଜାତି ମାନେ ଅଛନ୍ତି, ତମେ ପ୍ରଶ୍ନଟା କଣ କଲ?
ମାଇପକୁ ମାରି ଶାଶୁକୁ ରାଣ୍ଡ କଲି।
ମାଇପକୁ ମାରିକିରି ଶାଶୁକୁ ରାଣ୍ଡ କଲ।
ଯେତେବେଳେ ମୋର ଶାଶୁ ବିଧବା ହେଲା, ମୋ ପାଖରେ ବସି କାନ୍ଦିଲା।
ହଁ, ଓହୋ, ଯେତେବେଳେ ଶାଶୁ ବିଧବା ହେଇଗଲେ ତମ ପାଖରେ ବସିକିରି କାନ୍ଦିଲେ।
ହଁ, କାନ୍ଦିବାରୁ ମୁଁ ମନ ମଧ୍ୟରେ ଭାବିଲି, ମୋର ବଡ ଭାଇନାକୁ ଏବେ ନେଇ ଦାନ ଦେଲି।
ହଁ, ହେଲେ ଆଙ୍କାଟିକି ଦେଲ ନା ବଡ ଭାଇନାକୁ ବସିଛନ୍ତି।
ହଁ, ଏଇଠି ମୋ ବଡ ଭାଇନା ବଇଛି। ହଁ।
ଓହୋ, ହେ ହେ ବାବୁ, ନିଜର ଶ୍ୱଶୁରକୁ ମାଇଲେ ସିନା ଶାଶୁ ରାଣ୍ଡ ହଉଛି,
ହଁ।
ହଁ ହଁ।
ତମେ ପ୍ରଶ୍ନ କଲ ମାଇପକୁ ମାଇଲେ ଶାଶୁ ରାଣ୍ଡ ହେଲା।
ହଁ।
ହଏ ମା, ତମର ଭଳି ନାରୀ ଜାତି ମାନେ ନିଜର ସିନା ସ୍ୱାମୀ ମଲେ ନିଜର ସ୍ତ୍ରୀ ବିଧବା ହେଉଛି, ସିଏ କହିଛନ୍ତି ମାଇପକୁ ମାଇଲି ମୋ ଶାଶୁ ରାଣ୍ଡ ହେଲା। ଏ ନିକଟରେ ଆସ୍କାଟା
ଆଜକା ହିନ୍ଦୀ କାଟୁ ପଳଉନୁ।
ହେଲେ ଏଇଟା ପୁରାଣ ଭିତରେ ଅଛି ନା?
ହଁ, ଯାହା କହି ସବୁ ଯାହା ଫୁକୁନଳା ପରି ନିଦା କଥା।
ଏ 18 ଖାନ୍ଦିଆ କଣ ରୁହ ନା ବାଉଁଶରେ? ଆମେ ଯେତେବେଳେ ପିଲାବେଳେ ପାଠ ପଢିଥିଲୁ, ତେଣୁକରି 25 ଖାନ୍ଦା ପଣିକା ଥିଲା ନା, 18 ଖାନ୍ଦିଆ କୋଉଠି ଅଛି କିରେ ପାପ? ହେଲେ ଆମର ପ୍ରଶ୍ନ କରିଛନ୍ତି ମାଇପକୁ ମାଗିଲେ ଶାଶୁ ରାଣ୍ଡ ହେଲା।
ହଁ।
ହଁ ହଁ।
ହଉ, ସମୟ ତ ନାହିଁ, ଟିକେ ମୁଁ କହିଦେବି।
ହଁ।
ତାପରେ ବାବୁମାନେ କହିଛନ୍ତି ଯେ
ହଁ। ହଁ। ହନୁକୁ ଅଯୋଧ୍ୟା ମନ।
ଅଶ୍ୱମେଧ ଯଜ୍ଞ କରିବେ ରାମଚନ୍ଦ୍ର,
ହଁ।
ହଁ।
ହନୁଙ୍କୁ ସେ ଯଜ୍ଞକୁ ମନା କରିବେ, ହନୁଙ୍କୁ ଅଯୋଧ୍ୟା ମନା।
ହଁ। କାହିଁକି ମନା ହେଲା ଆମେ ବୁଝାଇ କହିବା ଯାହା ଜାଣିଛନ୍ତି।
ଯିଏକି ପରମବ୍ରହ୍ମ ରାମଚନ୍ଦ୍ର ଏ ରାବଣକୁ ମାରି ପୃଥିବୀ ଉଶ୍ୱାସ କରିବା ନିମନ୍ତରେ ଆଜି ସୂର୍ଯ୍ୟବଂଶ ଅଯୋଧ୍ୟା କଟକରେ ଦଶରଥ କୋଳେ ଜନ୍ମଗ୍ରହଣ କଲେ। ଯିଏ ହନୁମାନ, ଯାହା ଯୋଗୁ ସୀତା ଠାବ, ଯାହା ଯୋଗୁ ସତ୍ୟବନ୍ଧ ପ୍ରତିଷ୍ଠା, ଯାହା ଯୋଗୁ ମହିରାବଣ ମଲା, ସେମିତି ହନୁମାନକୁ କାହିଁକି ମନା କଲେ ଅଯୋଧ୍ୟା କଟକରେ ଯେତେବେଳେ ଅଶ୍ୱମେଧ ଯଜ୍ଞ କଲେ? ହଉ, ବାବୁ କହିଛନ୍ତି ଯେ ଆମର ଗାହାଣ ପ୍ରସନ୍ନ କରିଛନ୍ତି ମାଇପକୁ ମାଗିଲେ ଶାଶୁ ରାଣ୍ଡ ହେଲା। ଶୁଣନ୍ତୁ ଆଜ୍ଞା, ମୁଁ ଯେତିକି ଜାଣିଛି କହିବି।
ହଁ ହଁ।
କାହିଁକି ଆଜ୍ଞା, ଏ ହେଉଛି ଦାଣ୍ଡି ରାମାୟଣ। ରାମାୟଣ ବୋଇଲେ ବାଲ୍ମୀକି ମହର୍ଷି ଲେଖିଲେ ସାତକାଣ୍ଡ ରାମାୟଣ।
ହଁ ହଁ।
ଏବେ ତ 108 ରାମାୟଣ ହେଲାଣି। ଝିଅ ରାମାୟଣ, ପୁଅ ରାମାୟଣ, ବୋଉ ରାମାୟଣ, ଅଧ୍ୟାତ୍ମ ରାମାୟଣ, ଟୀକା ରାମାୟଣ, ଠିକା ରାମାୟଣ, ଚିତ୍ର ବିଚିତ୍ର, ଦାଣ୍ଡି, ତୁଳସୀ ଦାସ, ଏ ଅନୁକ୍ରମରେ ବହୁତ ରାମାୟଣ ହେଲାଣି।
ହଁ ହଁ ହଁ।
ଶୁଣନ୍ତୁ ଯେ ଦାଣ୍ଡି ରାମାୟଣ ମଧ୍ୟରେ ବଳରାମ ଦାସ ଲିଖିତ କି ଦାଣ୍ଡି ରାମାୟଣ ହେଲେ ତ୍ରିପୁର ବିଜୟୀ ରାବଣ ବ୍ରହ୍ମାଙ୍କ ବରରେ ବଳିଆର ହୋଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୁତଳ ବିତଳ ତଳାତଳ ରସାତଳ ସମସ୍ତଙ୍କୁ ଜିଣି ଦେବତାମାନଙ୍କୁ ବହୁତ ଦଣ୍ଡ ଦେଲା।
ହଁ ହଁ।
ଦେବତାମାନେ କହିଲେ, ହେ ପରମବ୍ରହ୍ମ, ଏ ଲଙ୍କାଧିପତି ରାବଣ ବ୍ରହ୍ମାଙ୍କ ବରରେ ବଳିଆର ହୋଇ ସ୍ୱର୍ଗପୁର ଭାଙ୍ଗିବ।
ହଁ।
ଭଗବାନ କଣ କଲେ? ଚରୁରୁ ଜନ୍ମ ଗ୍ରହଣ କଲେ।
କଣ କଲେ? ହଁ ହଁ ହଁ।
ଯେତେବେଳେ ଅଯୋଧ୍ୟା କଟକରେ ରାମଚନ୍ଦ୍ର ଜନ୍ମ ହେବେ, ବର୍ତ୍ତମାନ ହେଇନାହାନ୍ତି, ରହିଥାଅ, ସରିନି। ତେଣୁକରି ନାରଦକୁ ନାଟ ଦରକାର। ନାରଦ ଦିନେ ଲଙ୍କା କଟକକୁ ଯାଇ ରାବଣକୁ କହିଲେ, ରାମଚନ୍ଦ୍ରର ଚରୁରୁ ଜନ୍ମ ଗ୍ରହଣ କରି ତୋର ବଂଶଟା ବୁଡ଼େଇ ଦେବେ।
ହଁ ହଁ।
ଏତିକି କହି ନାରଦ ଚାଲିଗଲେ।
ହଁ।
ସେଦିନ ଠାରୁ ପ୍ରତ୍ୟେକ ଦିନ ରାବଣ ଅଯୋଧ୍ୟା କଟକକୁ ଯାଇ ଦେଖି ଆସେ ରାମଚନ୍ଦ୍ର ଜନ୍ମ ହେଲେଣି କି ନାହିଁ।
ହଁ ହଁ।
ମାନେ ଶୁଣ ଦେଇନ ମନ କର୍ଣ୍ଣ, ଦାଣ୍ଡି ରାମାୟଣ କବି କଲେ ଲିଖନ। ଦିନ ରାମ ଗଲେ ଜନ୍ମ ହୋଇ,
ଏହେ।
କୌଶଲ୍ୟା ଯେ କୋଳରେ ଯେ ଧରଇ,
ହଁ।
ପାଟ ଗଣାରେ ବୁଲେ ଯାଇ କୌଶଲ୍ୟା, ମୋର ଗଳା ମାଳାରେ ମୋର ଘୁବଳା,
ଆହା।
କୋଳେ କୌଶଲ୍ୟା ରାମଙ୍କୁ ଧରିଣ ବୁଲାଇ, ଆକାଶ ମାର୍ଗେ ରାବଣ ଅଛି ରଇ। ଭାବିଲା ମନ ମଧ୍ୟରେ ସେ ଲଙ୍କାର ରାବଣ,
ହଁ।
ପ୍ରକୃତରେ କି ଅଟନ୍ତି ଏ ପରମ ବ୍ରହ୍ମ।
ଆହା।
ପରୀକ୍ଷା ନିମନ୍ତେ ରାବଣ ନିଜ ରୂପ ଛାଡ଼ି ଗୋଟିଏ ମାଇ କାକ ରୂପ ହୋଇଲେ ଲଙ୍କଧାରୀ।
ହଁ
ଏ ଜଗତର ବନ୍ଧୁ ଅଟନ୍ତି ନାରାୟଣ, କୌଶଲ୍ୟା କୋଳେ ପ୍ରଭୁ ଅଛନ୍ତି ଯେ ରହିଣ। ମା କୌଶଲ୍ୟା ଯେ ବିଚାର କଲା, ଗୋଟିଏ ଡିନି ପିଠା ହସ୍ତେ ଦେଲା।
ହଁ, ଏହେ
ନ କାନ୍ଦ ନ କାନ୍ଦ ମୋ କୋଦଣ୍ଡ ଧର, ଗିରି ଗିରି ବୁଲନ୍ତି ପାଟ ଗଣାର।
ବାବା ସେତେବେଳେ ରାମକୁ ଭୁଞ୍ଜାଇ କୌଶଲ୍ୟା ମାତା ନ କାନ୍ଦି ଆଜି ଭୁଞ୍ଜ କିରେ ମୋର କୁନାଥ।
ହେଇ ହେଇ।
କାନ୍ଦନ୍ତି ରାମ ଯେତେ ହେବି କଳ ହୋଇନ, କେତେ ଜୀବ ଜନ୍ତୁ କୌଶଲ୍ୟା ଦିଅନ୍ତି ଡାକିଣ।
ଆ
ଆରେ କାଉ ଆଜି ପିଠା ଖାଉ ନାହିଁ ରେ ମୋର ରାମ ରାହୁ।
ଆ
ଏ ତ ଅସୁର ଦେଖ ହେ ଲଙ୍କାର ରାବଣ, ବହୁତ ବେଦ ବିଦ୍ୟା ସେ ତ ଅଛି ଜାଣିଣ। ମାୟାରେ ମାଉ କାକ ରୂପ ଗଲା ହୋଇନ।
ଆକାଶ ମାର୍ଗରେ ବାବୁ ରାବଣ ଯେ ଥିଲା, କୌଶଲ୍ୟା କହିବାର କର୍ଣ୍ଣରେ ଶୁଣିଲା।
ଆହା
ଏବେ ତ କୌଶଲ୍ୟା ରାମଙ୍କୁ ଧରିଣ ଅଛନ୍ତି। ଆରେ କାଉ ବୋଲି କୌଶଲ୍ୟା ଡାକୁଛି। ବହୁତ ମାୟା ପୁଣି ଜାଣଇ ରାବଣ, ନିଜ ରୂପ ଗୋଟି ବାବା ଦେଲା ଛାଡ଼ିଣ। ଏଣେ ମାଇକାକ ରୂପକୁ ହୋଇଗଲେ ରାବଣ,
ହଁ,
ଉଡ଼ି ଉଡ଼ିଣ ରାବଣ ଯେ ଗଲା, ରାମ ଧରିବାର ପିଠା ଥଣ୍ଟରେ ଘେନି ଗଲା। ଆକାଶ ମାର୍ଗରେ ଉଡ଼ଇ ରାବଣ,
ହେ
ଅନ୍ତର୍ଯାମୀ ରାମ ଦେଲେଣି ଜାଣିଣ।
ହଁ
ଭାବିଲେ ପରମ ବ୍ରହ୍ମ ନିଜ ମନର, କାକ ରୂପ ହେଲା ବିଶ୍ରବା କୁମାର।
ହଁ
ଏ ପିଠା ଯେବେ ଭୁଞ୍ଜିବ ଲଙ୍କେଶ୍ୱର, ଆଉ ତ ରାବଣର ନହିବ ମରଣ। କୌଶଲ୍ୟା ଏଡ଼େ ପୁଅକୁ ଧରିଣ,
ହଁ,
ହଁ।
ନ କାନ୍ଦ ନ କାନ୍ଦରେ ମୋହର ରାମ।
ହେଇ ହେଇ।
ହେଲେ ଆଜ୍ଞା, ଯେତେବେଳେ ରାବଣ ପିଠା ଗୋଟି ଝାମ୍ପି ନେଲା, ରାମଚନ୍ଦ୍ର ବିଚାର କରିଦେଲେ ଯଦି ମୋର ଉଦ୍ଦିଷ୍ଟ ଭୁଞ୍ଜି ଦେବ ତାହେଲେ ରାବଣ ଆଉ ମରିବନି।
ହଁ ହଁ। ହେଲ।
ତାହେଲେ
ଏଥିପାଇଁ ମାରେ ମାୟା କୋଳରେ ରାମ ଶୟନ କଲେ, ଆଉ ଗୋଟେ ଅଂଶ ବାହାର କଲେ, ଆଉ ଗୋଟିଏ କଳା ଧରି ପୁରୁଷ କାକ ରୂପ ଧାରଣ କରି ଯାଉଛନ୍ତି ରାବଣ ପଛରେ।
ହଁ, ହେଲେ ମା ମାନେ କଣ କରିବେ? ପୁଅମାନେ ଯଦି ନ ଶୟନ କଲେ ବା ନ ଖାଇଲେ, ଏଣୁ ତେଣୁ ଗୀତ ଗପ ଗାଇଲେ ପୁଅମାନେ ଶୋଇପଡ଼ିବେ।
ହଁ, ଆହା, ହଁ
ତେଣୁକରି କୋଳରେ ରାମଚନ୍ଦ୍ରକୁ ଧରି କୌଶଲ୍ୟା
ହଁ।
ହଁ,
ଗୋଟିଏ ପଦ ଗୀତ ଗାଉଛନ୍ତି, ରାମର କେଶବ ମାଷ୍ଟର କଣ୍ଠଦାନ କରିବେ।
ଆହା, ହଁ
ଝୁଲା ରେ ଝୁଲା ଝୁଲା ମୋ ଝୁଲଣ ହାତୀ, ଝୁଲା ମୋ ଝୁଲଣ ହାତୀ, ନବ ଦୁର୍ବାଦଳ ଶ୍ୟାମଳ ତନୁ, ନବ ଦୁର୍ବାଦଳ ଶ୍ୟାମଳ ତନୁ, ସୁନ୍ଦର ଆହା ସୁନ୍ଦର ରୂପ କାନ୍ତିରେ, ଝୁଲ ମୋ ଝୁଲଣ ହାତୀ, ଝୁଲ ରେ ଝୁଲା ଝୁଲ
ହଁ
ଚନ୍ଦ୍ରମା ଜିଣା ମୁଖ, ମୁକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମୁକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମୋ ଗଳା ଆହା ମୋ ଗଳା ମାଣିକ ମୋତିରେ, ଝୋଲାମ ଝୋଲଣ ହାତୀ, ଝୋଲରେ ଝୋଲା ଝୋଲରେ ଝୋଲା ଝୋଲା ମୋ ଝୋଲଣ ହାତୀ। ଆହା ମୋ ଗଳାର ହାର ଅଯୋଧ୍ୟା ରାଜକୁମାର, ଆହା ମୋ ଗଳାର ହାର ଅଯୋଧ୍ୟା ରାଜକୁମାର। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ତୁମେ ଅଯୋଧ୍ୟା କିରତି ରେ, ଝୋଲମ ଝୋଲଣ ହାତୀ, ଝୋଲ ରେ ଝୋଲା ଝୋଲ ରେ ଝୋଲା ଝୋଲା ମୋ ଝୋଲଣ ହାତୀ। ନବ ଦୁର୍ବାଦଳ ଶ୍ୟାମଳ ତନୁ, ନବ ଦୁର୍ବାଦଳ ଶ୍ୟାମଳ ତନୁ, ସୁନ୍ଦର ଆହା ସୁନ୍ଦର ରୂପ କାନ୍ତିରେ, ଝୋଲାମ ଝୋଲଣ ହାତୀ, ଝୋଲାମ ଝୋଲଣ ହାତୀ। ଝୋଲାମ ଝୋଲଣ ହାତୀ, ଝୋଲାମ ଝୋଲଣ ହାତୀ, ଝୋଲାମ ଝୋଲଣ ହାତୀ, ଝୋଲାମ ଝୋଲଣ ହାତୀ।
ହେ ବିଦୁଷ ନଳୀ, କରିବେ ଅନୁମାନ ଆକାଶ ମାର୍ଗରେ ପୁଣି ହେ ରହିଛି ରାବଣ। ଏଣେ ପରମ ବ୍ରହ୍ମ ରାମ କରିଲେ ବିଚାର, ମାୟାରେ ଅଣ୍ଡିରା କାକ ରୂପ ହୋଇଲେ ରଘୁବୀର। ରାମଚନ୍ଦ୍ର ଗୋଟିଏ ଅଣ୍ଡିରା କାକ ରୂପ ଧାରଣ କରି ଆଜି ରାବଣ ପଛରେ ଗୋଡ଼ଉଛନ୍ତି।
ହଁ
ଗୋଡ଼ାଇ ଗୋଡ଼ାଇଣ ଗଲେ ପ୍ରଭୁ ଶ୍ରୀରାମ, ମାଇ କାକ ରୂପକୁ ହୋଇଅଛି ରାବଣ।
ହଁ। ପ୍ରାଣ ବିକଳେ ଏବେ ରାବଣ ବେଗେ ଗଲା, ହିମାଳୟ ନିକଟେ ଯାଇ ପ୍ରବେଶ ହେଲା।
ଆରେ ଦୁଇ ଜଣ ତ କାକ ପକ୍ଷୀ ରୂପ ହୋଇଲେ, ଗୋଟିଏ ବୃକ୍ଷ ଡାଳେ ଯାଇ ନ ଯେ ବସିଲେ।
ସେଦିନ ରାମଚନ୍ଦ୍ର ପିଠାକୁ ଝାମ୍ପ ଦେଇ ସେ ପିଠା ଗୋଟି ଜଳେ ବେଗେ ପଡ଼ିଲା ରହି।
ଆରେ ଜଳରେ ଯେତେ ଜୀବଜନ୍ତୁ ଥିଲେ, ଲୋକମାନେ ସେ ପିଠାକୁରେ ଭୋଜନ କଲେ। ଏଣୁ ଜୋକମାନଙ୍କର ବାବୁ ନାହିଁ ମରଣ, ଗୋଟିଏ ବୃକ୍ଷ ଡାଳେ ବସିଲେ ତ ରାବଣ।
ଆହା।
ରାମଚନ୍ଦ୍ର ମଧ୍ୟ ଅଣ୍ଡିରା କାକ ରୂପ ଧାରଣ କରିଛନ୍ତି।
ହଁ।
ରାମ ରାବଣଙ୍କର ପ୍ରୀତି ଲାଗିଲା।
ଆହା।
ରାମଚନ୍ଦ୍ରଙ୍କ ଔରସରେ ରାବଣ କଲେ କାକ ରୂପରେ ତିନି ଗୋଟି ଅଣ୍ଡା ଦେଇଛନ୍ତି।
ହଁ। ଆହା। ଆହା।
ପ୍ରଥମ ଅଣ୍ଡା ଗୋଟି ଚଞ୍ଚଳେ ଫୁଟିଲା, ଗୋଟିଏ ପକ୍ଷୀ ବାବୁ ହେ ଜନ୍ମ ହୋଇଲା।
ଠିକ।
ରାବଣ ଅଂଶରେ ବାବୁ ହୋଇଅଛି ଜନ୍ମ କାଉ ବୋଲି ସେ ପକ୍ଷୀର ହୋଇଗଲା ନାମ।
ଆହା।
ଦ୍ୱିତୀୟ ଅଣ୍ଡା ବାବୁ ଚଞ୍ଚଳେ ଫୁଟିଲା, ଆଉ ଗୋଟିଏ ପକ୍ଷୀ ବାବୁ ଜନ୍ମ ହେଲା, ରାମ ରାବଣଙ୍କର ଅଂଶ ମିଶିଲା।
ଏ ହେ।
ଆରେ ଦୁଇ ଅଂଶ ମିଶି ହୋଇଲା ଜନ୍ମ, କୁମୁଣ୍ଡିଆ କାଉ ବୋଲି ଦେଲେ ତାହାର ନାମ।
ହଁ।
ତୃତୀୟ ଅଣ୍ଡା ଗୋଟି ଗଲା ଫୁଟିଣ, ଗୋଟିଏ ପକ୍ଷୀ ବାବୁ ଜନ୍ମ ଗଲା ହୋଇ,
ହଁ।
ସେ ପକ୍ଷୀ ରାମ ଅଂଶରେ ଜନ୍ମ ହୁବଇ।
ଏ ହେ।
କୋଇଲି ବୋଲି ହେଲା ପକ୍ଷୀର ନାମ। ତିନିଟା ପକ୍ଷୀ ଜନ୍ମ କଲା ରାବଣ।
ଠିକ।
ତାପରେ ରାବଣ ମନେ ବିଚାର କଲା, ନିଜ ରୂପ ଚଞ୍ଚଳରେ ହୋଇଲା। କର ଯୋଡ଼ି କହିଲା ଲଙ୍କାର ଈଶ୍ୱର, ଭଲ ପରୀକ୍ଷା କଲି ହେ କୋଦଣ୍ଡ ଧର,
ହଁ।
ମୁଁ ଭାରି ଯା ହେଲି ତୁମ୍ଭର ପରମ ବ୍ରହ୍ମ, ଭାରି ଯା ହେଲି ତୁମ୍ଭର। ଦର୍ଶକ ସମାଜ, ରାମଚନ୍ଦ୍ରଙ୍କ ନିକଟରେ ରାବଣ କହିଲେ, ପ୍ରଭୁ ଆପଣଙ୍କୁ ପରୀକ୍ଷା କରିବା ନିମନ୍ତେ ଆସି ଆପଣ ମୋ ସହିତ ପ୍ରେମ କଲେ, ତିନିଟା ଅଣ୍ଡା ଜନ୍ମ ହେଲା, ତିନିଟା ପକ୍ଷୀ ଜନ୍ମ ହୋଇଛନ୍ତି।
ହଁ। ଆହା। ହଁ।
ଆପଣ କୋଉ ଦିନ ପଞ୍ଚବଟୀ ବନସ୍ତକୁ ପିତା ସତ୍ୟ ପାଳି ଆସିଲେ, ଜଗତର ମା ସୀତାଙ୍କୁ ଚୋରାଇ ନେଇ ଲଙ୍କା ଏକରେ ରଖିଲେ, ଆପଣ ମୋତେ ବ୍ରହ୍ମଶର ମାରିବେ, ଅସୁର ଦେହ ଛାଡ଼ି ଆଉ ଥରେ ବୈକୁଣ୍ଠକୁ ଯିବି।
ଆହା। ହଁ।
ଏଇଟା ହେଲା ଦାଣ୍ଡି ରାମାୟଣ।
ହଁ। ଆହା।
ରାମଚନ୍ଦ୍ରଙ୍କର ଭାରି ହେଇଗଲେ ରାବଣ। ଯୋଉଦିନ ପିତା ସତ୍ୟ ପାଳି ସେ କୋଦଣ୍ଡ ଧର ପଞ୍ଚବଟୀ ବନସ୍ତରେ କଲେ ପତର କୁଟୀର, ସେଇଠୁ ରାବଣ ସୀତାଙ୍କୁ ଚୋରେଇ ନେଲେ।
ଠିକ। ହଁ ହଁ।
ରାମଚନ୍ଦ୍ର ବାଳିବଧି ସେତୁବନ୍ଧ ବନ୍ଧନ କରି ସୁବଳ ପର୍ବତରେ ଗଡ଼ କରି ରାମ ରାବଣଙ୍କର ଯୁଦ୍ଧ ଲାଗିଲା।
ହଁ। ଆହା। ତାପରେ?
ରାବଣକୁ ଯେତେବେଳେ ବ୍ରହ୍ମଶର ମାଇଲେ, ରାବଣଙ୍କର ଜୀବନ ଗଲା।
ହଁ ହଁ। ହଁ।
ତେଣୁକରି ମନ୍ଦୋଦରୀ ବସିକିରି କାନ୍ଦିଲେ।
ହଁ।
ଆପଣ ପ୍ରଶ୍ନ କରିଛ, ମାଇପକୁ ମାଇଲି ଶାଶୁ ରାଣ୍ଡ ହେଲା।
ଶାଶୁରାଣ୍ଡ ହେଲା।
ରାମଚନ୍ଦ୍ରଙ୍କର ଭାରି ଯାଇଗଲେ ରାବଣ।
ରାବଣ।
ଯେତେବେଳେ ବସିକିରି ମନ୍ଦୋଦରୀ କାନ୍ଦିଲା, ଆଜ୍ଞା ସୀତାଙ୍କର ଜନ୍ମ ଚାରି ପ୍ରକାର ଅଛି।
ଠିକ।
ଯୁଆଡ଼େ ଗଲେ ମଧ୍ୟ ମନ୍ଦୋଦରୀ ଗର୍ଭରେ ଜନ୍ମ।
ହଁ।
ସୀତାଙ୍କୁ ବିବାହ ହେଲେ ସେ କୋଦଣ୍ଡ ଧର, ରାମଙ୍କର ଶାଶୁ ମନ୍ଦୋଦରୀ ଯେ ଲଙ୍କାର।
ଆ।
ଆଜ୍ଞା ଏଇଟା ହଉଛି ବାଲ୍ମୀକି ରାମାୟଣ। ମନ୍ଦୋଦରୀଙ୍କର ଝିଅ ହେଲେ ସୀତା।
ହଁ।
ସୀତାକୁ ରାମଚନ୍ଦ୍ର ବିବାହଘର କଲେ। ସୀତା ଜନ୍ମ କହିଲେ ବହୁ ସମୟ ହେଇଯିବ, ମଞ୍ଜୁଷାରେ ବସେଇ ଦେଲେ। ତେଣୁକରି ଲାଗିଲା ଏ ଯୋଉ ଜନକ ଋଷିଙ୍କର ଆଶ୍ରମରେ ମିଥିଳା କଟକରେ ସେଇଠୁ ସୀତା ଜନ୍ମ ହେବେ। ଶିବଧନୁ ଭଗ୍ନ କଲେ ରାମଚନ୍ଦ୍ର, ଆଉ ରାମଚନ୍ଦ୍ରଙ୍କର ଭାରି ଯାଇଗଲେ ସୀତା।
ହଁ।
ତେଣୁକରି ରାମଚନ୍ଦ୍ରଙ୍କର ଭାରିଜା ଯଦି ସୀତା ହେଲେ, ସୀତାଙ୍କର ମା ହେଲେ ମନ୍ଦୋଦରୀ।
ମନ୍ଦୋଦରୀ।
ରାମଚନ୍ଦ୍ରଙ୍କୁ ଶାଶୁ ହେଲେ।
ଶାଶୁ ହେଲେ।
ମାଇପକୁ ମାଇଲି ଶାଶୁ ରାଣ୍ଡ ହେଲା।
ତାପରେ?
ବସିକିରି କାନ୍ଦିଲେ। ତାଙ୍କର ବିକଳ ନ ସହି ଆପଣ ବଡ଼ ଭାଇନାଙ୍କୁ ଦେଲେ।
ହେଲେ ବଡ ଭାଇନାଙ୍କୁ ଦେଲେ। ହଁ। ଠିକ।
ଆଜ୍ଞା ଏଥର ଶୁଣନ୍ତୁ ଅନ୍ୟ ଯେ ରାମାୟଣ,
ସେ।
ତୁଳସୀ ଦାସ ରାମାୟଣରୁ ଦେବୀ ବୁଝାଇଣ,
ଏ ହେ।
ବିଭୀଷଣଙ୍କ ଜନ୍ମ ଅଛି ଲେଖା ହୋଇଣ।
ଆ।
ଆଜ୍ଞା ଦଶରଥ ବ୍ରହ୍ମରେ ବିଭୀଷଣ ଜନ୍ମ।
ବାବୁ କେମିତି ରହିଅଛି ରାମାୟଣ ଗ୍ରନ୍ଥ, ସମାଜ ମଧ୍ୟରେ ପଦେ କୁହନ୍ତୁ ଗାୟକ।
ହଁ,
ରାମଙ୍କର ବଡ ଭାଇ ବିଭୀଷଣ ହୋଇଲା, ତୁଳସୀ ଦାସ ରାମାୟଣରେ ଲେଖା ମୋ ପରା।
କାହିଁକି ଆଜ୍ଞା ରାଜନୀତିର ନିୟମ ଅଛି, ବଡ଼ ଭାଇ ଥାଉ ଥାଉ ସାନ ଭାଇ କେବେ ସିଂହାସନରେ ରାଜା ହେବାର ନିୟମ ନାହିଁ।
ନିୟମ ନାହିଁ।
ରାମଚନ୍ଦ୍ର ବିଚାର କରିଲେ, ମୋର ବଡ଼ ଭାଇ ହେଉଛନ୍ତି ବିଭୀଷଣ।
ବିଭୀଷଣ।
ପ୍ରଥମରେ ରାବଣକୁ ମାରି ବିଭୀଷଣକୁ ରାଜ ସିଂହାସନ ଦେବି, ଦ୍ୱିତୀୟରେ ଅଯୋଧ୍ୟା କଟକରେ ମୁଁ ରାଜା ହେବି। ଦଶରଥଙ୍କ ବିନ୍ଦୁରେ ଜନ୍ମ ହୋଇଛନ୍ତି ବିଭୀଷଣ। ଏଣୁକରି ରାମଚନ୍ଦ୍ର କଣ କଲେ?
ହଁ।
ମନ୍ଦୋଦରୀ ସହିତ ବିଭୀଷଣଙ୍କୁ ବିବାହ ଦେଇ ଗ୍ରହଣ କଲେ ମନ୍ଦୋଦରୀ କି ବିଭୀଷଣ ଅଯୋଧ୍ୟା କଟକରେ ରାଜା ହେଲେ।
ବିବାହ ଦେଇ ତା ହଁ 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 ହଁ
ବଡ଼ ଭାଇ ହେଇଗଲେ ବିଭୀଷଣ।
ହଁ।
ଆପଣ ଯେ ପ୍ରସନ୍ନ ସୁନ୍ଦରରେ କରିଣ ହେ, ଆପଣ ଯେ ପ୍ରସନ୍ନ।
ଠିକ। ସୁନ୍ଦରରେ କହି ନହେ ଆପଣଙ୍କ ପ୍ରସନ୍ନ।